ଗୋଟିଏ ବୁନ୍ଦା ବି ତେଲ ୟୁଜ୍ ହେବନି। ବିନା ସୋଡ଼ାରେ ଏତେ ଟେଷ୍ଟି, ଫ୍ଲେଭରଫୁଲ୍, ଜାଲିଦାର ଜଳଖିଆ ଆପଣମାନେ ପ୍ରତିଦିନ ଖାଇବାକୁ ପସନ୍ଦ କରିବେ, କାରଣ ଇଏ ବହୁତ ହେଲ୍ଦି ସହିତ ବନେଇବା ବହୁତ ଇଜି। ଆଜି ମୁଁ ସେୟାର କରିବି ସାଉଥ୍ ଇଣ୍ଡିଆନର ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପମ୍, ତା ସହିତ ଭେଜ୍ ଷ୍ଟ୍ୟୁ। ଆପମ୍କୁ ପାଲାପମ୍ ମଧ୍ୟ କହନ୍ତି। ଆପଣମାନେ ତ ଏଠି ଦେଖି ଜାଣିପାରୁଥିବେ ଏଇ ଜଳଖିଆଟି କେତେ ଡେଲିସିୟସ୍ ଦେଖାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବ୍ରେକଫାଷ୍ଟ। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ଏଠି ମୁଁ ଅରୁଆ ଚାଉଳକୁ 4 ଘଣ୍ଟା ହେବ ବତୁରେଇ ନେଇଥିଲି। ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ଏଥିରେ ଆଡ଼୍ କରିଦେବା ଚାଉଳ ଆଉ କିଛି ନଡ଼ିଆ। ତାପରେ ଯେଉଁ ପାଣିରେ ଆମେ ଚାଉଳ ବତୁରେଇ ଥିଲେ, ସେଇ ପାଣିକୁ ଏଥିରେ ଆଡ଼୍ କରିବା, ଯାହାଫଳରେ କି ଏ ଭଲ ଭାବରେ ଫର୍ମେଟ୍ ହେଇଥାଏ। ପାଣିକୁ ଆଡ଼୍ କରି ଆମେ ଏହାକୁ ଭଲ ଭାବରେ ବାଟି ନେବା ଗୋଟେ ଚିକଣ କରିକି। ତାପରେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ 1 କିମ୍ବା 2 ଚାମଚ ଆମେ ଏଇ ଚାଉଳ ବଟାକୁ ରଖିଥିବା। ତାପରେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ସେଇ ଚାଉଳ ବଟାକୁ କଢ଼େଇରେ ଆଡ଼୍ କରିଦେବା। ଅଳ୍ପ ଟିକିଏ ପାଣି ଆଡ଼୍ କରି ଆମେ ଏହାକୁ ଲୋ ଫ୍ଲେମ୍ରେ ଏମିତି ଚଲେଇବା, ଯାହାଫଳରେ କି ଗୋଟେ କ୍ରିମି ଟେକ୍ସଚରକୁ ପଳେଇ ଆସିବ। ଚାଉଳ ବଟା ଏମିତି ଟିକେ ଟ୍ରାନ୍ସପରେଣ୍ଟ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଥଣ୍ଡା ହେଲା ପରେ ଆମେ ଯେଉଁ ଚାଉଳ ବଟା ରଖିଥିଲେ, ସେଇଥିରେ ଏହାକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଏହାକୁ ଗୋଳେଇ ନେବା। ଏମିତି କରିବା ଦ୍ୱାରା ଇଏ ଭଲ ଭାବରେ ଫର୍ମେଟ୍ ହେଇଥାଏ ଆଉ ଜାଲିଦାର ବନିଥାଏ। ତାପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଏବଂ ହାତରେ ଏହାକୁ ଭଲ ଭାବରେ ଗୋଳେଇବା, ଯାହାଫଳରେ କି ନ୍ୟାଚୁରାଲି ଫର୍ମେଟ୍ ହେଇଯିବ। ଏଥିରେ ମୁଁ ଆଉ ଗୋଟେ ଜିନିଷ ଦେବା ପାଇଁ ଭୁଲି ଯାଇଥିଲି, ତ ବାଟିଲା ସମୟରେ ଆପଣମାନେ ଆଡ଼୍ କରିପାରିବେ, ଯେହେତୁ ମୁଁ ଏଥିରେ ପକେଇନି। ଏବେ ଆମେ ଗୋଟେ ମିକ୍ସି ଜାର୍ ନେଇଯିବା। ଏଥିରେ ଏବେ ଆମେ 2ରୁ 3 ଚାମଚ କୁକ୍ ରାଇସ୍କୁ ଆଡ଼୍ କରିବା। ଏବେ ରିସେଣ୍ଟଲି ଏହାକୁ ମୁଁ କରିଥିଲି। ତାପରେ ଏଥିରେ 1 ଚାମଚ ଚିନିକୁ ଦେଇଦେବା। ଅଳ୍ପ ଟିକେ ପାଣିକୁ ଦେଇ ଆମେ ଏହାକୁ ଚିକଣ କରି ବାଟି ଆଣିବା। ତାପରେ ଏହି ବଏଲ୍ ରାଇସ୍ର କ୍ରିମ୍କୁ ଆମେ ଚାଉଳ ବଟାରେ ଆଡ଼୍ କରିଦେବା ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା ହାତରେ ଏବଂ କଣ୍ଟିନ୍ୟୁଅସଲି ଏହାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା, ଯାହାଫଳରେ କି ଏ ଟିକେ ହାଲକା ହେଇଯିବ ଆଉ ଫର୍ମେଣ୍ଟ ହେବା ପାଇଁ ମଧ୍ୟ ହେଲ୍ପ କରିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏହାକୁ କଭର୍ କରିକି ଯେକୌଣସି ଗୋଟେ ଗରମ ଜାଗାରେ ଏହାକୁ ରଖିନେବା 4ରୁ 5 ଘଣ୍ଟା ପାଇଁ। ଆପଣମାନେ ଚାହିଁଲେ ଓଭରନାଇଟ୍ ମଧ୍ୟ ରଖିପାରିବେ। ଭଲ ଭାବରେ ହିଁ ଫର୍ମେଣ୍ଟ ହେବ। ଏଠି ଦେଖନ୍ତୁ, 4-5 ଘଣ୍ଟା ପର୍ଯ୍ୟନ୍ତ ମୁଁ ଗୋଟେ ଗରମ ଜାଗାରେ ରଖିନେଇଥିଲି। ତାପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏଠି ଜାଲିଦାର ହେଇକି ହେଇଛି, ପୁରା ଫ୍ଲପି ହେଇଛି ଏଠି ବେଟରଟି। ଆପଣମାନେ ଦେଖି ଜାଣିପାରୁଥିବେ, ମୁଁ ଜୁମ୍ କରିଦେଉଛି, ପୁରା ବବଲ୍ସ ଆସିଯାଇଛି। ଏମିତି ଟେକ୍ସଚର ହେବା ଦ୍ୱାରା ଏଠି ଆପମଟି ପରଫେକ୍ଟ ବନିଥାଏ। ଏବେ ଚାଲନ୍ତୁ କୋକୋନଟ୍ ମିଲ୍କକୁ ବନେଇ ନେବା। ଆପଣମାନେ ଚାହିଁଲେ ଇନଷ୍ଟାଣ୍ଟ କୋକୋନଟ୍ ମିଲ୍କ ୟୁଜ୍ କରିପାରିବେ, ମାର୍ଟ ଗୁଡ଼ାକରେ ବହୁତ ସହଜରେ ଆଭେଲେବଲ୍ ହେଇଯାଉଛି। କିନ୍ତୁ ଆମେ ଘରେ ବନେଇବା, ସେଥିପାଇଁ କିଛି କୋକୋନଟ୍ ନେଇଯାଇଛି। ଗୋଟେ ମିକ୍ସି ଜାର୍ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇ ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର କୋକୋନଟ୍ ମିଲ୍କ। ଏଇ କୋକୋନଟ୍ ମିଲ୍କଟି କେତେବେଳେ ୟୁଜ୍ ହେବ, ମୁଁ ଆଗକୁ ଦେଖେଇବି, ଆପଣମାନେ ବନି ରୁହନ୍ତୁ ଭିଡ଼ିଓରେ। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ବସାଇ ନେବା। ଏବେ ଆମେ ଆଡ଼୍ କରିଦେବା 2 ଚାମଚ ନଡ଼ିଆ ତେଲ। ଏଇ ରେସିପିଟି ନଡ଼ିଆ ତେଲରେ ହିଁ ବନିଥାଏ। ଆପଣମାନେ ଚାହିଁଲେ ଅନ୍ୟ ଯେକୌଣସି ତେଲ ଆଡ଼୍ କରିପାରିବେ, କିନ୍ତୁ ନଡ଼ିଆ ତେଲରେ ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। କୁକିଂ ନଡ଼ିଆ ତେଲ ମାର୍କେଟରେ ମିଳିଯାଉଛି, ଆପଣମାନେ ଆଣିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିଦେବା କିଛି ଗରମ ମସଲା, ଯେପରିକି ଡାଲଚିନି 4-5ଟି ଦେଇଦେବା, ଗୋଲମରିଚ 2ଟି, ଲବଙ୍ଗ 2ଟି, ଗୁଜୁରାତି, ତାପରେ ଗୋଟେ କଞ୍ଚା ଲଙ୍କା, ଅଦା ଛେଚା, ଭୃସଙ୍ଗ ପତ୍ର। ସବୁ ଜିନିଷକୁ ଦେଇସାରିଲା ପରେ କିଛି ସମୟ ଭାଜି ନେବା। ତାପରେ ଏଠି ଆଡ଼୍ କରିଦେବା କିଛି ପରିବା। ପରିବାରେ ଏଠି ମୁଁ ନେଇଯାଇଥିଲି ଗାଜର, କ୍ୟାପ୍ସିକମ୍, ଫୁଲକୋବି, ବିନ୍ସ, ଆଳୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଏହାକୁ ଆଡ଼୍ କରିଦେବା, ଭଲ ଭାବରେ ଗୋଳେଇ ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ କଭର୍ କରିକି ଏହାକୁ ସିଝିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 5 ମିନିଟ୍ ମଧ୍ୟ କୁକ୍ କରିବା ପରେ ଦେଖନ୍ତୁ, ଏଠି ପରିବାଟି ଭଲ ଭାବରେ ସିଝି ଯାଇଛି। ଏଥିରେ ଏବେ ଆମେ ଆଡ଼୍ କରିଦେବା କୋକୋନଟ୍ ମିଲ୍କ ବା ଯେଉଁ ଆମେ ବନେଇ ରଖିଥିଲେ ନଡ଼ିଆ କ୍ଷୀର। ଏବେ ଆମେ ଏହାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏହାକୁ ଆମେ ଭଲ ଭାବରେ ଫୁଟେଇ ନେବା। ଅଧିକା ସମୟ ଫୁଟେଇବେନି, ଅଧିକା ଫୁଟିଲେ ଭଲ ଲାଗିବନି। କେବଳ ଗୋଟେ ଫୁଟା ଆସିଲେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବେ। ଏଠି ଦେଖନ୍ତୁ, ଗୋଟେ ଫୁଟା ଆସିଗଲାଣି। ଏବେ ଆମେ ଅଫ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ଆମର ଏଠି ଭେଜ୍ ଷ୍ଟ୍ୟୁ। ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣମାନେ ଥରେ ବନାନ୍ତୁ, ତାପରେ ଜାଣିବେ କେତେ ସୁନ୍ଦର ଡେଲିସିୟସ୍ ରେସିପି, ବହୁତ ହେଲ୍ଦି ମଧ୍ୟ। ଏବେ ଆମେ ବନେଇବା ପାଲାପମ୍ ବା ଆପମ୍। ଏହାକୁ ବନେଇବା ପାଇଁ ଆପଣମାନେ ଯେକୌଣସି ଗୋଟେ ମୋଟା ବାଲା କଢ଼େଇ ନେବେ ବା କାଷ୍ଟ ଆଇରନ୍ କଢ଼େଇ ବା ଯେକୌଣସି ଗୋଟେ ପୁରୁଣା କଢ଼େଇ ନେଇଯିବେ। ଏଥିରେ ଏବେ ଆମେ ଅଳ୍ପ ଟିକେ, ମାନେ ଗୋଟେ ଡ୍ରପ୍ ଅଏଲ୍କୁ ପକାଇ ନେବା। ତାପରେ ଆମେ ଟିସୁ ପେପରରେ ପୋଛି ଆଣିବା, ଯାହାଫଳରେ କଢ଼େଇ ଟିକେ ମଏଶ୍ଚର ରହିବ। ତାପରେ ଗୋଟେ ଟଙ୍କା ସେ ପିଠଉକୁ ଦେଇଦେବା ଏବଂ ଏହାକୁ ଭଲ ଭାବରେ ରାଉଣ୍ଡ ରାଉଣ୍ଡ କରିକି ଏମିତି ଗୋଲେଇ ନେବା, ଯାହାଫଳରେ ଚାରି ସାଇଡ଼୍ ଲାଗିଯିବ ପିଠଉ ଆଉ ବାକି ସବୁ ମଝିରେ ସେଣ୍ଟର ଏମିତି ରହିଯିବ। ଏହାକୁ କଭର୍ କରିନେବା। ଏ ଭଲ ଭାବରେ ଷ୍ଟିମ୍ ହେବା ପାଇଁ 1 କିମ୍ବା 2 ସେକେଣ୍ଡ ହେଇଯିବ, ଅଧିକ ସମୟ ଜମା ଲାଗିନଥାଏ। ବହୁତ କମ୍ ସମୟରେ ଏଇ ଜଳଖିଆଟି ଆପଣମାନେ ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। 1 କିମ୍ବା 2 ସେକେଣ୍ଡରେ ବଢ଼ିଆ ଭାବରେ ହେଇଯାଇଛି। ଚାରି ସାଇଡ଼୍ ଦେଖନ୍ତୁ, କେତେ ବଢ଼ିଆ ସେ ଖୋଲି ଯାଉଛି।
ବାକି ଏ ଯେଉଁ ପିଠଉ ଗୁଡ଼ାକ ମଝିରେ ରହିଛି ଦେଖନ୍ତୁ। ଟ୍ରାଡ଼ିସନାଲି ଏମିତି ହିଁ ବନାଯାଏ। ଏଠି ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ, ତଳ ସାଇଡ଼୍ କିଛି ଲାଗିନି, ଆରାମସେ କଡ଼େଇରେ ଉଠି ଆସୁଛି। ଏଠି ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ଖୋଲିପାରିବେ। ଏଠି ମୁଁ ଆଉ ଗୋଟେ ବନେଇକି ହାତରେ ମଧ୍ୟ ଆପଣମାନଙ୍କୁ ଖୋଲିକି ଦେଖାଉଛି, କେତେ ଆରାମସେ ହାତରେ ଉଠି ଆସୁଛି ଆଉ ଜାଲିଦାର ବନିଛି। ଆପଣମାନେ ତଳ ସାଇଡ଼ର ଟେକ୍ସଚର ମଧ୍ୟ ଦେଖି ଜାଣିପାରୁଥିବେ କେତେ ପରଫେକ୍ଟ ପିଠା। ଏଇ ପିଠାଟି ଏତେ ବଢ଼ିଆ ବାସ୍ନା ହେଇଥାଏ ଆଉ ଏତେ ନରମ ବନିଥାଏ ନା, ଆପଣମାନେ ଯେପର୍ଯ୍ୟନ୍ତ ବନେଇ ନାହାନ୍ତି ବିଶ୍ୱାସ କରିପାରିବେନି। ଥରେ ନିଶ୍ଚୟ ବନାନ୍ତୁ, ଦେଖିବେ ଏ ଖାଇବା ତ ଦୂରର କଥା, ବନେଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସାଙ୍ଗେ ସାଙ୍ଗେ ବନିଯାଇଥାଏ ଆଉ ବହୁତ ସହଜରେ ମଧ୍ୟ, କିଛି ପ୍ରୋବ୍ଲେମ୍ ହୁଏନି, ଆରାମସେ ବନିଯାଇଥାଏ, ଆରାମସେ କଢ଼େଇରେ ଉଠି ଆସିଥାଏ। ଦେଖନ୍ତୁ, ଏଠି ମୁଁ ଗୋଟେ ଫ୍ଲାୱାର ସେପ୍ରେ ମଧ୍ୟ ବନେଇଛି। ଏହାକୁ ମୁଁ ଯେହେତୁ ଟିକେ ଅଧିକ ସମୟ ସେକିଥିଲି, ଏ ଅଧିକା ଟିକେ କ୍ରିସ୍ପି ହେଇଛି। ଇଏ ମଧ୍ୟ ଦେଖନ୍ତୁ, ଆରାମସେ ଉଠି ଆସିଲା କଢ଼େଇରୁ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ କ୍ରିସ୍ପି ହେଇଛି ସାଇଡ଼ରୁ ଆଉ ମଝିରେ ପୁରା ନରମ ହେଇଛି ଆଉ କେତେ ଜାଲିଦାର ହେଇଛି ଦେଖନ୍ତୁ। ମାନେ ଏତେ ଜାଲିଦାର ହେଇଛି, ଗୋଟେ ପଟରୁ ମାନେ ଅନ୍ୟ ପଟକୁ ପୁରା ଦେଖାଯାଉଛି। ଦେଖନ୍ତୁ, ଏପଟୁ ଦେଖିଲେ ଅନ୍ୟ ପଟକୁ ହାତ ପୁରା ଦେଖାଯାଉଛି। ଦେଖନ୍ତୁ, ପୁରା ଜାଲିଦାର, ବିନା ସୋଡ଼ାରେ ବନିଛି। ତଳ ପଟୁ ମଧ୍ୟ ମୁଁ ଟେକ୍ସଚର ଦେଖାଉଛି, ଦେଖନ୍ତୁ। ଏହି ଆପମକୁ ବା ପାଲାପମକୁ ଟ୍ରାଡ଼ିସନାଲି ଭେଜିଟେବୁଲ୍ ଷ୍ଟୁ ସହିତ ଏହାକୁ ସର୍ଭ କରିଥାନ୍ତି। ତ ଆମେ ଚାଲନ୍ତୁ ଏହାକୁ ସର୍ଭ କରିବା। ଏମିତି ଗୋଟେ ପ୍ଲେଟ୍ରେ ଗୋଟେ ଆପମ ନେଇଯିବା, ତାପରେ ସେଣ୍ଟରରେ ଭେଜିଟେବୁଲ୍ ଷ୍ଟୁକୁ ଦେଇ ଆମେ ଏହାକୁ ସର୍ଭ କରିବା। ଏହି ଆପମ ସହିତ ଭେଜିଟେବୁଲ୍ ଷ୍ଟୁର କମ୍ବିନେସନ୍ ବହୁତ ବଢ଼ିଆ, ହେଲ୍ଦି ମଧ୍ୟ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଥରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଏଠି ଦେଖନ୍ତୁ, ମୁଁ ଦେଖାଉଛି ମଧ୍ୟ ଗୋଟେ ସେଣ୍ଟର କେତେ ଫ୍ଲଫି ହେଇଛି। ତ ଆପଣମାନଙ୍କୁ ଆଜିର ଏହି ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରିପସନ୍ କରିଦେବେ। ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।